ଝାରସୁଗୁଡ଼ା ଜିଲ୍ଲା କିର୍ମିରାରେ ବିଜେଡିର ଜୋରଦାର ପ୍ରଚାର ଏବଂ ସେହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାରୁ ଯେ ପ୍ରାର୍ଥୀ ହୋଇଛନ୍ତି ସେମାନେ ସିଧାସଳଖ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି। ମହିଳା ସମାବେଶ ସାଙ୍ଗକୁ ଯେମିତି ଭାବରେ ଦୀପାଳି ଦାସ ବର୍ତ୍ତମାନ ଝାରସୁଗୁଡ଼ାରେ ବିକାଶର ଧାରା କଥା କହିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ମା ମାନଙ୍କର ଉନ୍ନତି ଝାରସୁଗୁଡ଼ାର ବିକାଶ ଲକ୍ଷ୍ୟ ରହୁଛି, ଦୀପାଳି ଯାହା ପ୍ରତିକ୍ରିୟାରେ କହିଛନ୍ତି ଏବଂ ଭୋଟ ମାଗିଛନ୍ତି ବରଗଡ଼ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର। ଝାରସୁଗୁଡ଼ାରେ ବିଜେଡି ଜୋରଦାର ପ୍ରଚାର କରିଛି। ବିଗତ ଦିନରେ ଯେଉଁ ସବୁ ବିକାଶମୂଳକ କାମ ଅଧୁରା ରହିଯାଇଛି ସେସବୁ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ପ୍ରଚାର କରିଛନ୍ତି ଏବଂ କିର୍ମିରାରେ ଏଥିପାଇଁ ବିରାଟ ସମାବେଶର ଆୟୋଜନ ମଧ୍ୟ କରାଯାଇଛି। ମହିଳାଙ୍କ ଆଶୀର୍ବାଦ ଏବଂ ସମର୍ଥନ ମାଗିଛନ୍ତି ଦୀପାଳି।
ଆଜି ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମା ମାନେ ଏଠି ଯୋଗଦାନ ଦେଇଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ପ୍ରତି ତାଙ୍କର ଯେଉଁ ଆଜି ବି ଯେଉଁ ତାଙ୍କୁ ସେମାନେ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ଆଜି ଆମ ସହିତ ଅଛନ୍ତି ପରିଣୀତା ମିଶ୍ର, ସାଂସଦର ପ୍ରାର୍ଥୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କୋଲାବିରାର ମା ମାଟିକୁ। ସମସ୍ତେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମେ କନଫିଡେଣ୍ଟ ଅଛୁ ଯେ ଆମେ ବହୁତ ସଂଖ୍ୟା ଭୋଟରେ ଜିତିବୁ କହିକି।
ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ବିଜେପି। କେତେ ଦିନ ସହିବା, ପରିବର୍ତ୍ତନ ଆଣିବା, ଏହି ନାରା ଦିଆଯାଇଛି ଚାର୍ଜସିଟ୍ରେ ଏବଂ ସେଥିରେ ଯେଉଁ ସବୁ ଅଭିଯୋଗ ଆଣିଛି ବିଜେପି, ସ୍ୱାସ୍ଥ୍ୟ ପାନୀୟ ଜଳ ବ୍ୟବସ୍ଥା ହୋଇନଥିବା ବିଜେପି ଅଭିଯୋଗ ଆଣିଛି, ଶିକ୍ଷା କ୍ଷେତ୍ରରେ ବି ଅବନତି ହୋଇଥିବା ବିଜେପି ଅଭିଯୋଗ ଆଣିଛି। ତା ସହିତ ପିଏମ୍ ଆବାସ ଯୋଜନା ସମସ୍ତଙ୍କୁ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛି ଦଳ। 25 ବର୍ଷରେ ଓଡ଼ିଶା କ'ଣ ପାଇଛି? ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ରାଜୁତି ଚାଲିଛି। ଓଡ଼ିଆ ଅସ୍ମିତା ସ୍ୱାଭିମାନର ହତ୍ୟା ହେଉଛି। କାହିଁକି ଓଡ଼ିଶାର 30 ଲକ୍ଷ ଲୋକେ ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି? ତେବେ ଶାନ୍ତିପ୍ରିୟ ଓଡ଼ିଶା ଆଜି ମହିଳା କ୍ଷେତ୍ରରେ କିମ୍ବା ମହିଳାଙ୍କୁ ଅତ୍ୟାଚାର କ୍ଷେତ୍ରରେ କ'ଣ ପାଇଁ ଏକ ନମ୍ବର ରାଜ୍ୟ ପାଲଟିଛି, ସେ ନେଇକି ବର୍ତ୍ତମାନ ମତ ରଖିଛନ୍ତି ସମସ୍ତେ। ଏବଂ ବିଜେପି ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସେଥିରେ ମହିଳା ବିରୋଧୀ ହିଂସାରେ ଓଡ଼ିଶା ଏକ ନମ୍ବର ବୋଲି ବିଜେପି ଅଭିହିତ କରିଛି ଏବଂ ଅନ୍ୟପକ୍ଷରେ 25 ବର୍ଷର ସରକାରଙ୍କ ବିରୋଧରେ ବିଜେପି ଚାର୍ଜସିଟ୍ ବୁକ୍ ଆଣିଛି, ଚାର୍ଜସିଟ୍ ଯେଉଁ ଉନ୍ମୋଚନ କରିଛି ତାହାକୁ ନେଇ ଲୋକଙ୍କ ପାଖକୁ ଯିବ, ତୃଣମୂଳ ସ୍ତରରେ ପ୍ରତ୍ୟେକ ଜନତାଙ୍କ ନିକଟକୁ ଯିବ ବିଜେପି ଏବଂ ଏ ଅପାରଗ ସରକାରର ଯେଉଁ ସବୁ କାରନାମା ରହିଛି କି ଯେଉଁ ସବୁ ସମସ୍ୟା ରହିଛି ଅପାରଗ ସରକାରର, ସେସବୁ ସମସ୍ୟାକୁ ପଦାକୁ ଆଣିବା ପାଇଁ ବିଜେପି ଯୋଜନା କରିଛି। ମହିଳା ବିରୋଧୀ ହିଂସାରେ ଓଡ଼ିଶା ଏକ ନମ୍ବର ବୋଲି ବିଜେପି ଅଭିହିତ କରିଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଚାର୍ଜସିଟ୍ ଦାଖଲ କରିଛି ଏବଂ ଚାର୍ଜସିଟ୍ରେ 25 ବର୍ଷର ସରକାର ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯାହାକୁ କି ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ସେହି ସ୍ଥାନରେ ଉପସ୍ଥିତ ଥିଲେ ବରିଷ୍ଠ ବିଜେପି ନେତାମାନେ ଏବଂ ରାଜ୍ୟ ବିଜେପି ସଭାପତି ମଧ୍ୟ। ତା ସହିତ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ନାରା ଦିଆଯାଇଥିଲା କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା, ସେହି ପରିବର୍ତ୍ତନର ଧାରାକୁ ବର୍ତ୍ତମାନ ଜନମାନସରେ ପହଞ୍ଚାଇବା ପାଇଁ ଆଶା ରଖୁଛି ବିଜେପି ଚାର୍ଜସିଟ୍ ମାଧ୍ୟମରେ। ସେପଟେ ବିଜେପିର ଚାର୍ଜସିଟ୍କୁ ବିଜେଡି କରିଛି ଟାର୍ଗେଟ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରତ୍ୟେକ ନେତାଙ୍କୁ ବର୍ତ୍ତମାନ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିର ଚାର୍ଜସିଟ୍କୁ କଡ଼ା କାଉଣ୍ଟର କରିଛନ୍ତି। କହିଛନ୍ତି, ନିର୍ବାଚନରେ ପରାଜୟ ନିଶ୍ଚୟ ଜାଣିବା ପରେ ବିଜେପି ଚାର୍ଜସିଟ୍ରେ ଓଡ଼ିଶା ସରକାରଙ୍କ ବିରୋଧରେ ଏପରି ମିଛ ଅଭିଯୋଗ ଆଣିଛି। ଏହା ପୂର୍ବରୁ 2019ରେ ବି ହାରିବା ଜାଣି ଏମିତି ଚାର୍ଜସିଟ୍ ଅଣାଯାଇଥିଲା। କେନ୍ଦ୍ରୀୟ ରିପୋର୍ଟ ନାଁରେ ମିଛ କହି ଭୁଆଁ ବୁଲାଉଛନ୍ତି ବିଜେପି ନେତା। ବିଜେପି ରାଜ୍ୟ ସଭାପତିଙ୍କ ନିକଟରେ ନାରୀ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ନେତା ଲେଖାଶ୍ରୀ ଉଲ୍ଲେଖ କରିଛନ୍ତି।
ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟେ ଚାର୍ଜସିଟ୍ ଜାରି କରିଛନ୍ତି ଏବଂ 2019ରେ ମଧ୍ୟ ଯେତେବେଳେ ସେମାନେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ବିନା ପ୍ରମାଣରେ, ମନ୍ଦ ଉଦ୍ଦେଶ୍ୟ ରଖି, ଭିତ୍ତିହୀନ ଏବଂ ଅସମ୍ମାନଜନକ ଅସତ୍ୟ କଥା କହିକି ଶାସକ ବିଜୁ ଜନତା ଦଳ ନାଁରେ ସେମାନେ ଯେଉଁ ନାରେଟିଭ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଯଦି ବିଜେପି ଓଡ଼ିଶାର ନେତାମାନଙ୍କ ନାଁରେ ଚାର୍ଜସିଟ୍ କରାଯାଏ, ତାହେଲେ ସେଟା ଗୋଟେ ଗ୍ରନ୍ଥ ହେବ। ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ବିଜେପି ଅନେକ ଆଲିଗେସନ୍ ଆଣିଛି ବିଜୁ ଜନତା ଦଳ ସରକାର ଉପରେ, ଅଥଚ ଓଡ଼ିଶାର ସ୍ଥିତି ଅନେକ ବିଜେପି ଶାସିତ ରାଜ୍ୟଠାରୁ ବହୁତ ଭଲରେ ଅଛି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବା ଅପରାଧରେ ଓଡ଼ିଶା ବିଜେପି ନିଜ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟକୁ ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି କୋଉଭଳି ଭାବରେ ବିଜେପି ଶାସିତ ରାଜ୍ୟରେ ମହିଳାମାନଙ୍କୁ
ସତ୍ତ୍ୱେ ରାଜ୍ୟରେ ଅସହ୍ୟ ତାତି। କେଉଁଠି ପାରଦ 40 ଡିଗ୍ରୀ ଟପିଲାଣି ତ ଆଉ କେଉଁଠି 40 ତଳକୁ ଖସିବାର ନାଁ ବି ନେଉନି। ଆହୁରି 5 ଦିନ ରାଜ୍ୟରେ ଅଣାୟତ୍ତ ହେବ ତାତି। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ଯେମିତି ଭାବରେ କାଳବୈଶାଖୀ ବର୍ଷା କିଛି କିଛି ସ୍ଥାନରେ ଆଶ୍ୱସ୍ତି ଆଣିଛି, କିନ୍ତୁ କାଲି ଗଞ୍ଜାମ ଏବଂ ଗଜପତିରେ ସିଭିୟର ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇ ପ୍ରବଳ ତାତି ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ରାଜ୍ୟରେ ତାତି ଅଣାୟତ୍ତ ହେବ ଏବଂ 4ରୁ 6 ଡିଗ୍ରୀ ଯାଏ ତାତି ବଢ଼ିବାର ସମ୍ଭାବନା ରହୁଛି। ଏହି ସମୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗକୁ ଜାରି ରହିବ ହିଟ୍ୱେଭ୍ ସ୍ଥିତି। ଆସନ୍ତାକାଲି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼, ସୋନପୁର, ମାଲକାନଗିରି, କନ୍ଧମାଳ, ଖୋର୍ଦ୍ଧା, କଟକ, ଢେଙ୍କାନାଳରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 26ରୁ ଆହୁରି ବଢ଼ିବ ଖରା ଗରମ। 27 ଏବଂ 28ରେ 29 ଜିଲ୍ଲାକୁ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ବା ତାଠାରୁ ଅଧିକ ହେବା ନେଇ ଆକଳନ ରହୁଛି।
ଖରା ଦାଉରେ ସାରା ଓଡ଼ିଶା ଜଳୁଛି, ସାରା ଓଡ଼ିଶା ଆକାଶରୁ ସତେକି ହେଉଛି ଅଗ୍ନି ବର୍ଷା। ଆଜି ବି ସାରା ରାଜ୍ୟରେ ଖରାର ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କିନ୍ତୁ କାଳବୈଶାଖୀର ପ୍ରଭାବ ସକାଳ 8:30 ପର୍ଯ୍ୟନ୍ତ ରହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଶେଷ କରି ଆମେ ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, ଝଡ଼ ତୋଫାନ ମଧ୍ୟ ରହିବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ଜାହିର କରିଛି। କିନ୍ତୁ ଦିନ 9ଟା ପରଠାରୁ ପୁଣି ଥରେ ମୁଣ୍ଡ ଟେକିବ ଖରା, ସାରା ରାଜ୍ୟ ପୁଣି ଜଳିବ ପ୍ରଚଣ୍ଡ ଖରାରେ। ସେପଟେ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଆଜି ବି ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଖାପାଖି ଅଧା ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଆମେ କଥା କହୁଛେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ତାପମାତ୍ରା ଆଜି ବି 42ରୁ 43 ଡିଗ୍ରୀ ଯିବ ଏବଂ ଝାଞ୍ଜି ପବନ ସାଙ୍ଗକୁ ଲୁ ଅସ୍ତବ୍ୟସ୍ତ କରିବ ବୋଲି ୟେଲୋ ଆଲର୍ଟ ଆଜି ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଏହି ସମାନ ଟ୍ରେଣ୍ଡ ଖରାର ଦେଖିବାକୁ ମିଳିବ, କିନ୍ତୁ ଆଗାମୀ 5 ଦିନ ଭିତରେ ରାଜ୍ୟରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତାରି ଭିତରେ ଦେଖିବା କି 27 ଏବଂ 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ଖରା ହେବା ନେଇ ଯାହା ସୂଚନା ବର୍ତ୍ତମାନ ରହିଛି। 27 ଏବଂ 28 2 ଦିନ ଧରି ପାଖାପାଖି 29 ଜିଲ୍ଲାରେ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ର ଦେଖିବାକୁ ମିଳିବ, ଅର୍ଥାତ୍ ତାପମାତ୍ରା 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଜାହିର କରାଯାଇଛି। ଅନ୍ୟ ସବୁ ଜିଲ୍ଲାରେ ତାପମାତ୍ରା ସାମାନ୍ୟ କମ୍, ଅର୍ଥାତ୍ 40ରୁ ପାଖାପାଖି 43, 44 ପର୍ଯ୍ୟନ୍ତ ରହିଲେ ମଧ୍ୟ ଆମେ ଯଦି ଦେଖିବା, ଝାଞ୍ଜି ପବନ ଓ ଲୁ ଅସ୍ତବ୍ୟସ୍ତ କରିବ, ଉପକୂଳରେ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ। ସେଥିପାଇଁ ଆମେ ଯଦି କହିବା, 27 ଓ 28 ତାରିଖରେ 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି ଆମେ ଦେଖିବା, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଖରା, ଗରମ, ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।